ଏଠି ମା ଓଳାଶୁଣୀ ପୀଠରେ କିନି ଜଣେ ସାଧୁ ରହୁଥିଲେ, ତାଙ୍କ ନାଁ ହେଉଛି ଗୁରୁଚରଣ ଦାସ। ଆଜିକି 29 ବର୍ଷ ତଳେ ସେ ଗୋଟେ ପରିକଳ୍ପନା କରିଥିଲେ ଯେ ମହାପୁରୁଷଙ୍କର ସମାଧି ଦିବସ ବା ଯାହାକୁ ଆମେ ଓଳାଶୁଣୀ ମେଳା ବୋଲିକିରି କହୁଛେ, ସେଠିକି ଯେଉଁ ସାଧୁ ସନ୍ଥମାନେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ହଉନାହିଁ। ଏ ଯାତ୍ରାରେ ସେ ଜଳଖିଆ ଟିକେ ଖାଇବେ, ଚା ଟିକେ ପିଇବେ, ବିଶ୍ରାମ ଟିକେ ନେବେ, ଏସବୁ କଥା ହଉନାହିଁ। ଏଇସବୁ କଥା ଦୃଷ୍ଟିରେ ରଖିକି 29 ବର୍ଷ ପୂର୍ବେ ଏଠି ଗୋଟେ ମା ଓଳାଶୁଣୀ ସାଧୁ ସେବା ଶିବିର ବୋଲିକିରି ଆରମ୍ଭ ହେଲା, ଯାହା 29 ବର୍ଷ ଧରିକିରି ଚାଲୁଛି। ପ୍ରତିବର୍ଷ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠିକି ସାଧୁ ସନ୍ଥମାନେ ଆସନ୍ତି। ଏଠି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୁଏ। ଚା ଜଳଖିଆଠୁ ଆରମ୍ଭ କରିକିରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ବ୍ୟବସ୍ଥା ହୁଏ ଏବଂ ବୟସ୍କ ସାଧୁସନ୍ଥ ଯେଉଁମାନେ ଆସନ୍ତି, ତାଙ୍କୁ ତାଙ୍କର ସେବା କାର୍ଯ୍ୟ ବି ଏଠି କରାଯାଏ। ଯେତେବେଳେ ପାହାଡ଼ ଉପରକୁ ସେମାନେ ଯାଆନ୍ତି, ଶୀତଦିନେ ଯାତ୍ରା ପଡୁଥିବା କାରଣରୁ କିନି ତାଙ୍କର ଶୀତ ବସ୍ତ୍ର ଆଦି ବଡ଼ ବଡ଼ ଗଣ୍ଠିଲି ଥାଏ। ଆମର ଏଠି ଯେଉଁମାନେ ରୁହନ୍ତି ସ୍ୱୟଂସେବକ, ସେମାନେ ନେଇକି ସେ ଗଣ୍ଠିଲି ତାଙ୍କୁ ଉପରେ ଛାଡ଼ି ଦେଇକରି ଆସନ୍ତି। ଏବଂ ଏଇ ଯୋଉ ପରିକଳ୍ପନା ବାବା ଯେତେବେଳେ କଲେ ଆଉ ଯୋଉ ଯେବେଠୁ ଚାଲିଛି, ଏ ଗୋଟେ ସାଧୁ ସେବାରେ ଗୋଟେ ଆନନ୍ଦ ମିଳେ। ଏଇଆ ସାଧୁଙ୍କ ପାଖରୁ ଆମ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ବିଭିନ୍ନ କଥା ବି ଆମେ ଜାଣୁ। ଦ୍ୱିତୀୟ କଥା ହେଉଛି, ସେମାନେ ଭଗବତ ପ୍ରେମରେ ବିଭୋର ହେଇଥିବା କାରଣରୁ କିଛି ମାତ୍ରାରେ ଏଠି ବସା ଉଠା ଭିତରେ ସେ ବି କିଛି ଚର୍ଚ୍ଚା କରନ୍ତି, ଯୋଉ ଚର୍ଚ୍ଚା ଆମର ଆଧ୍ୟାତ୍ମିକତା ଏବଂ ଆମର ସଂସ୍କୃତିର କିଛି ଜ୍ଞାନ ବି ଏଠି ଆହରଣ କରାଯାଏ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାଧୁ ସେବା ଶିବିର ହେଇଥିଲା। ଏଇଟା 3 ଦିନ ଧରିକିରି ହୁଏ, ମାଘ କୃଷ୍ଣ ଦଶମୀ, ଏକାଦଶୀ, ଦ୍ୱାଦଶୀ। ଆଜି ହେଉଛି ଦ୍ୱାଦଶୀ ତିଥି। ଏଠାରେ ଯେଉଁମାନେ ସେବା କାର୍ଯ୍ୟ କରନ୍ତି, ସେମାନେ କୋଉ ଅନୁଷ୍ଠାନ କି ସରକାରୀ ସାହାଯ୍ୟ ଏସବୁ କଥା କିଛି କରାଯାଏ ନାହିଁ। ସେମାନେ ନିଜେ ନିଜସ୍ୱ ଢଙ୍ଗରେ କରନ୍ତି। କୋଭିଡ କଟକଣା ଥିବା କାରଣରୁ ଏ ମେଳା ସମ୍ପୂର୍ଣ୍ଣ ଭାବରେ ସଂକ୍ଷିପ୍ତ ହେଇଥିଲା। ସେ ସଂକ୍ଷିପ୍ତ ଭିତରେ ବି ଆପଣଙ୍କର ଭଦ୍ରକ, ଚାନ୍ଦବାଲି, ବାଲେଶ୍ୱର ଠୁ ଆରମ୍ଭ କରିକିରି ଏପଟରେ ଢେଙ୍କାନାଳ, ନୟାଗଡ଼, ଏଠୁ ବି କିଛି ସାଧୁ ଆସିଥିଲେ। ତେଣୁ ଯେତିକି ସାଧୁ ଆସନ୍ତି, ସେ ସେତିକି ସାଧୁ ଆସିନଥିଲେ, କିନ୍ତୁ ସାଧୁ ସେବାରେ କିଛି ଅସୁବିଧା ଏଠି ନଥିଲା।